ଯାନିଯାତ୍ରା ବିଭ୍ରାଟ ଯେ ଆଗକୁ ଏମିତି ପରବର୍ତ୍ତୀ ସମୟରେ ବିଶୃଙ୍ଖଳିତ ନ ରହିବ, ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ କରୁଛୁ।
କଣ ଚାହୁଁଛନ୍ତି? ମାନେ କଣ ହେଇଥିଲା ଗତକାଲି? ତ ଖୁଣ୍ଟିଆ ଆସିଲେ, ସବୁ ଜିନିଷ ହେଲା, ଅସୁବିଧା କଣ ହେଲା?
ତ ଯୋଉ କଟିଂ ଟ୍ରଷ୍ଟ ବୋର୍ଡ ମିଟିଂ ହେଇଥିଲା, ତାହେଲେ ଯାହା ବି ଆମର ସମୀକ୍ଷା ହେଇକି ଯାହା ଉପଚାର ବାହାରିଥିଲା, ତାର କାର୍ଯ୍ୟକାରିତା ସଠିକ ରୂପରେ ରହିଲା ନାହିଁ। କାରଣ ସେପଟୁ ଲିଙ୍ଗରାଜ ସେବାୟତ ପଟୁ ସୁଆର ସେବାୟତର ସହଯୋଗ ନ ରହିବାରୁ କାଲି ଯାତ୍ରା, ହାଣ୍ଡିଭଙ୍ଗା ଯାତ୍ରା ହଉ, କପିଳା ଯାତ୍ରା ବନ୍ଦ ରହିବ। ତେଣୁ ସେଇ ଜିନିଷ ଗୁଡ଼ାକ ଆଗକୁ ନ ଘଟିବା ପାଇଁ ଆମେ ଚାହୁଁଛୁ ପ୍ରଶାସନ ସୁଆର ସେବାୟତ କି ଯେକୌଣସି ଯେଉଁ ସେବାୟତ ତାର ବିଘ୍ନ ଘଟିଲେ ଯାନିଯାତ୍ରାରେ ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ।
କାର୍ଯ୍ୟାନୁଷ୍ଠାନ କଥା?
ହଁ।
ତ ଗତକାଲି ମାନେ କଣ ଅସୁବିଧା ରହିଲା, କାହିଁକି ହେଇପାରିଲାନି?
ଗତକାଲି ଅସୁବିଧା ହେଲା, ଆମର ଯେହେତୁ ଟ୍ରଷ୍ଟ ବୋର୍ଡରେ ଫାଇନାଲ ହେଲା ଯେ ଆମେ ବରାଦି ଦୋଷ କରିବୁ, ସିଏ ମଙ୍ଗଳା ଠାରୁ ଚାରି ଧୂପ, ବଡ଼ସିଂହାର ଧୂପ ଯାଏ ସିଏ ସବୁ ଜିନିଷ କରିବେ। ଆମେ ବରାଦି ଭୋଗ କଲୁ, ସିଏ ସକାଳ ଧୂପର ରୋଷ କାର୍ଯ୍ୟ ସାରିକିରି ସକାଳ ଧୂପ ସରିଲା ପରେ ସିଏ ତାଙ୍କର ଖୁଣ୍ଟିଆ ସେବାୟତ ତାଙ୍କ ଘରକୁ ଗଲେ। ସେ ଘରକୁ ଗଲେ ଆଉ ଟୋଟାଲ ଫେରିଲେ ନାହିଁ। ତାଙ୍କ ଭିତରେ କଣ ଆଲୋଚନା ହେଲା ସୁଆର ସେବାୟତ ସାଥିରେ କି ପୂଜାପଣ୍ଡା ସେବାୟତ ସାଥିରେ, ସେମାନେ ରିଟର୍ନ ମନ୍ଦିରକୁ ହିଁ ରିଟର୍ନ ଆଉ କଲେନି ଟୋଟାଲ। ଯାହାଫଳରେ କି ଯାନିଯାତ୍ରା ପୁରା ବନ୍ଦ ରହିଲା କି ଆମକୁ ପ୍ରଶାସନ କିଛି ବି ଜଣେଇଲେ ଯେ ଏଇଥିପାଇଁ ବନ୍ଦ ରହିଲା। ଆମେ ରାତିରେ ଜାଣିଲୁ ଯେ ନାଇଁ, ବାଟବରଣ ସକାଶେ ବନ୍ଦ ରହିଲା। କିନ୍ତୁ ବାଟବରଣ ଯେହେତୁ ମଲିଆ ସେବା, ମଲିଆ ଭକ୍ତମାନଙ୍କୁ, ସେବାୟତମାନଙ୍କୁ ଦିଆଯାଇଥିଲା, ବୋର୍ଡରେ ଫାଇନାଲ ହେଇଥିଲା, ସେ ଜିନିଷଟା ଆମେ ବାଟବରଣଟି ଆମେ କରିବା କଥା। କିନ୍ତୁ ବାଟବରଣଟି ଆମକୁ କରିବାକୁ ଦିଆଗଲାନି। ଲିଙ୍ଗରାଜ ଆସିଲେନି, ବାଟବରଣ ହେଲାନି। ଆଉ ପ୍ରତ୍ୟେକ ନିଯୋଗର, ଲିଙ୍ଗରାଜ ମନ୍ଦିରର ସମସ୍ତ ନିଯୋଗ ସେକ୍ରେଟାରୀ, ସଭାପତି ଏବଂ ଅନ୍ୟ ସେବାୟତ ବୃନ୍ଦ ଥାଇ କପିଳନାଥଙ୍କର ସେମିତି ଖୁଣ୍ଟିଆ ସେବାୟତ ନିଯୋଗ ଏବଂ ମଲିଆ ସେବାୟତ ନିଯୋଗ ସଭାପତି, ଉପସଭାପତି, ସମସ୍ତ ଅନ୍ୟ ସବୁ ଥାଇକିରି ବି ସେ ଜିନିଷ ଫାଇନାଲ ହେଇଥିଲା। ୱିଥ୍ ଆମର ସତ୍ୱଲିପିରେ ଯିଏ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ଯିଏ ଚେୟାରମ୍ୟାନ ଅଛନ୍ତି, ସିଏ ବି ରହିଥିଲେ। ତାଙ୍କ ଅଧ୍ୟକ୍ଷତାରେ ବି ତିନି ତିନିଟା ମିଟିଂ ହେଇକି ସେଥିରେ ବି ଫାଇନାଲ ହେଇଥିଲା। ତା ସତ୍ତ୍ୱେ ବି ଆମର ଖାଲି କାର୍ଯ୍ୟକାରୀ ହେଲା। ତାହେଲେ ଆଗକୁ କିଏ ଆସିକି ଏହାକୁ ଶୃଙ୍ଖଳିତ କରିବେ, ଆମେ ଆଗକୁ ଏହାକୁ ଜାଣିପାରୁନୁ ଉପଚାର କଣ ହବ। ଆଗକୁ ଅଛି ଆମର ଶୀତଳ ଷଷ୍ଠୀ ଅଛି, ଚନ୍ଦନ ଯାତ୍ରା ଅଛି, ଯୋଡ଼ିଆ ଯାତ୍ରା ଅଛି ଲିଙ୍ଗରାଜ ସହିତ। ଆକୁ କେମିତି ଶୃଙ୍ଖଳିତ କରାଯିବ, ପ୍ରଶାସନ ତାର ଚିନ୍ତା କରିବେ। ଯଦି ଯିଏ ସେବାନୀତିରେ ବିଭ୍ରାଟ ଯୋଉ ସେବକ କରୁଛି, ତା ପାଇଁ ଯଦି ତା ପୂର୍ବରୁ ଦୃଢ କାର୍ଯ୍ୟାନୁଷ୍ଠାନ ହେଇଯିବ, ତାହେଲେ କିଛି କାର୍ଯ୍ୟ ଆଗେଇବ କରିବା ପାଇଁ ଡର ରହିବ। ଯେହେତୁ ଦୃଢ ପଦକ୍ଷେପ ନଉନାହାନ୍ତି ପ୍ରଶାସନ, ସେଥିପାଇଁ ମନମୁଖୀ କାର୍ଯ୍ୟ ଚାଲିଛି।
ସେତେବେଳେ ଜିଲ୍ଲାପାଳ ମହୋଦୟ ମଧ୍ୟ କହିଥିଲେ, ତାଙ୍କ ସାଙ୍ଗରେ ଏଡିଏମ୍ ମହୋଦୟ ଥିଲେ, ସବ୍ କଲେକ୍ଟର ମହୋଦୟ ଥିଲେ ଏବଂ ଖୁଣ୍ଟିଆ ସେବାୟତଙ୍କର ତାଙ୍କର ପ୍ରେସିଡେଣ୍ଟ ସମ୍ପାଦକ ଥିଲେ, ଆମର ବି ପ୍ରେସିଡେଣ୍ଟ ସମ୍ପାଦକ ଥିଲେ। ଅନ୍ୟାନ୍ୟ ଯେତେକ ଭଦ୍ରଲୋକ, ଯେମିତି ପୂଜାପଣ୍ଡା ତାଙ୍କ ନିଯୋଗର ଥିଲେ, ବ୍ରାହ୍ମଣ ନିଯୋଗର ଥିଲେ, ଦୁଆର ନିଯୋଗ ଯାହା କୁହାଯାଉଛି, ସମସ୍ତଙ୍କ ନିଯୋଗ ଥାଇକିରି ଏହି ଯୋଉ ଇଣ୍ଟରିମ୍ ଆପଣଙ୍କର ଯୋଉ କାଲି ଶନିବାର ଯାତ୍ରା ପାଇଁ କପିଳନାଥଙ୍କର ଲିଙ୍ଗରାଜ ଯୋଉ କପିଳ ଯାତ୍ରା କରିବେ, ଯାହା ବି ବୋର୍ଡ ଡିସିସନ ଦେଲା, ସେଥିରେ ଖୁଣ୍ଟିଆ ନିଯୋଗ ବି ସହମତି ଥିଲେ, ମଲିଆ ନିଯୋଗ ମଧ୍ୟ ସହମତି ଥିଲେ। ତ ସହମତିରେ ଜିଲ୍ଲାପାଳ ମହୋଦୟ ଏକ ରିଟିନ୍ ବାହାର କଲେ ଯେ ସଦାବେଳେ ଖୁଣ୍ଟିଆ ଭାଇମାନଙ୍କର ଏବଂ ସୁଆର ନିଯୋଗ ଯୋଉମାନେ ଅଛନ୍ତି ଲିଙ୍ଗରାଜ ମନ୍ଦିରର, ଯେ ସେମାନେ ସଦାବେଳେ ଗୋଟିଏ କଥା ଉଠାଉଛନ୍ତି ଯେ କପିଳେଶ୍ୱରରେ ମଲିଆଙ୍କର ହଉଛି ଉପସ୍ଥିତି ଅଧିକା ଆଉ ଖୁଣ୍ଟିଆ ମାନଙ୍କର ହଉଛନ୍ତି ସ୍ୱଳ୍ପ ଘର ଆଉ ସ୍ୱଳ୍ପ ଲୋକ। ସେଥିପାଇଁ ମଲିଆ ମାନେ ସଦାବେଳେ ଜବରଦସ୍ତି କରିକିରି ମାନେ ଠାକୁରଙ୍କର ନୀତି ରଖୁଛନ୍ତି। ତ ଜିଲ୍ଲାପାଳ ମହୋଦୟ ଯେତେବେଳେ ଆମକୁ ରିକ୍ୱେଷ୍ଟ କଲେ ଯେ 11 ବର୍ଷ ହେଇଗଲାଣି, 10-11 ବର୍ଷ, ଆଉ ବର୍ଷ ପରେ 12 ବର୍ଷ ହେଇଯିବ, ତ ଲୋକଚାର କଥା ଯେ 12 ବର୍ଷ ହେଇଗଲା ଯାତ୍ରା ହୁଏ ନାହିଁ। ତ ସେଥିପାଇଁ ଆମମାନଙ୍କୁ ଯେ ଜିଲ୍ଲାପାଳଙ୍କର ଆଦେଶ କହିଲେ ବି ଚଳିବ ଯେ ଆପଣମାନେ କିଛି ଆପଣଙ୍କର ନୀତିରେ କିଛି କମ୍ପ୍ରମାଇଜ କରନ୍ତୁ ଏବଂ ଖୁଣ୍ଟିଆମାନେ ବି ତାଙ୍କ ନୀତିରେ କିଛି କମ୍ପ୍ରମାଇଜ କରିବେ, ଯାହାଦ୍ୱାରା ଆମେ ଏ ବର୍ଷ ଅତି ସୁରୁଖୁରୁରେ ସୁଉଚିତ ଭାବରେ ଯେ ଠାକୁରଙ୍କର ଯାତ୍ରା କେମିତି କରିବା, ସମ୍ପାଦନ କରିବା। ତ ଆମେମାନେ ଆସିକି ଆମ ଗ୍ରାମର ବୟୋଜ୍ୟେଷ୍ଠ ଲୋକ, ଯୋଉମାନେ ଜାଣିବା ଶୁଣିବା ଲୋକ, ଆମ ଟ୍ରଷ୍ଟ ବୋର୍ଡର ଆମ ମେମ୍ବର ଯେତେକ, ତ ଆମେ ସମସ୍ତଙ୍କୁ ବସେଇକିରି ଆମେ ଏଇ କଥାଟା ତାଙ୍କ ପାଖରେ ଉପସ୍ଥାପନ କଲୁ।
ତ ସମସ୍ତେ ଗୋଟିଏ କଥା କହିଲେ, ଯଦି ଠାକୁରଙ୍କର ଭଲ କାର୍ଯ୍ୟ ପାଇଁ ଯଦି ଗୋଟେ ଭଲ କାର୍ଯ୍ୟ ହେଇପାରୁଛି, ତାହେଲେ ଆମେ ଆମ ନିଜ ଟ୍ରଷ୍ଟ ବୋର୍ଡ ସହିତ ରହିବୁ। ତ ଆମେ ସେଥିପାଇଁ ଜିଲ୍ଲାପାଳ ମହୋଦୟ କହିଲୁ, ସାର୍ ଠିକ ଅଛି, ଯାହା ଆପଣ ନିର୍ଦ୍ଦେଶ କରିବେ ଆମେ ସେଇ ଅନୁସାରେ ନିର୍ଦ୍ଦେଶ ଦେଇପାରିବୁ। ତ ସେମାନେ ଅଡ଼ି ବସିଲେ ଯେ ଆମକୁ ମଙ୍ଗଳ ଆଳତୀ ନଦେଲେ ଆମେ ମନ୍ଦିର ପ୍ରବେଶ କରିପାରୁନୁ। ଆମେ କହିଲୁ ଠିକ ଅଛି, ଯଦି ମଙ୍ଗଳ ଆଳତୀରେ ଆପଣଙ୍କର ପ୍ରବେଶଟା ରହୁଛି ତାହେଲେ ଆପଣମାନେ ମଙ୍ଗଳ ଆଳତୀ ପଢନ୍ତୁ, ଆମେ ସେଦିନ ପାଇଁ ସାକ୍ରିଫାଇସ୍ କରିଦେବୁ ମଙ୍ଗଳ ଆଳତୀ। ତାପରେ ସେମାନେ କହିଲେ ଯେ ଆମେ ଚାରି ନୀତି କରିବୁ। ପ୍ରଥମ ଧୂପ ମାନେ ଯେମିତି ସକାଳ ଧୂପ ହୁଏ, ତାପରେ ଦୁଇ ପହର ଧୂପ ହୁଏ, ଠାକୁର ପହର ଯାଆନ୍ତି, କିନ୍ତୁ ସେଦିନ ତ ଆଉ ପହର ନାହିଁ, ଯେହେତୁ ଲିଙ୍ଗରାଜ ଯାତ୍ରା କରିବେ, ତ ପ୍ରଥମ ଧୂପ ହେଇକିରି ରହିଯାଏ। ତାପରେ ଲିଙ୍ଗରାଜ ଯାଇସାରିଲା ପରେ ଆମର ଆଉ ବାକି ସନ୍ଧ୍ୟା ଧୂପ, ତାପରେ ବଡ଼ ସନ୍ଧ୍ୟା ଧୂପ ହୁଏ। ସେମାନେ ବି ରାଜି ହେଲେ, ଆସିଲେ, କୋଠ ଭୋଗରେ କୋଠ ଭୋଗ ତିଆରି କଲେ। ସବୁ ପାକ କରିସାରିଲା ପରେ ତାପରେ ସିଏ କଣ କଲେ ନା କୋଠ ଭୋଗକୁ ଚାପି ପକେଇକି ତାଙ୍କ ଘରକୁ ପଳେଇଲେ। ତ ଆମେ ଜିଲ୍ଲାପାଳ ମହୋଦୟ ତାପରେ ମନ୍ଦିର ଉପସ୍ଥିତ ହେଲେ, ଆମେ ସାର୍ଙ୍କୁ ସବୁ କଥା ଜଣେଇଲୁ। ତ ସାର୍ ତାପରେ ସାର୍ କହିଥିଲେ କଣ କହିଥିଲେ, ତାପରେ ଖୁଣ୍ଟିଆ ଭାଇମାନେ ଆସିଲେ। ଆସିଲା ପରେ ପ୍ରଥମ ଧୂପ ହେଇଗଲା ଠାକୁରଙ୍କର। ଧୂପ କରିସାରିଲା ପରେ ତାପରେ ସେମାନେ ପଳେଇଲେ। ସେମାନେ ପଳେଇଲେ ମାନେ ଯାଇଛନ୍ତି ମାନେ ଯାଇଛନ୍ତି, ଆଉ 7ଟା ବାଜିଗଲା ପଛକେ ଆଉ ଖୁଣ୍ଟିଆ ଭାଇମାନଙ୍କର ଦେଖା ହେଲା କି ସେପଟେ ଲିଙ୍ଗରାଜ ଆସିବେ ବୋଲି କିଛି ସ୍ଥିତି ନିର୍ଘଣ୍ଟ ହେଲାନି କି ଆମକୁ କିଛି ଜଣାଗଲା ନାହିଁ ଯେ ମାନେ ଲିଙ୍ଗରାଜ ଯାତ୍ରା କରୁଛନ୍ତି। ତ ଏମିତି ହେଇକିରି ରାତି 9ଟା ହେଇଗଲା। ତ ଆମ୍ଭର କହିବା କଥା ଯେ ଆମେ ତ ଜିଲ୍ଲାପାଳ ମହୋଦୟଙ୍କର ସମସ୍ତ କଥା ମାନିକିରି ଆମେ ସୁଚାରୁ ରୂପେ ସେଦିନ ପରିଚାଳନା କଲୁ, କିଛି ବିଭ୍ରାଟ ହେଇନି, ଠାକୁରଙ୍କର ଯେମିତି ନୀତି ଆରମ୍ଭ ହବା କଥା ସେମିତି ନୀତି ଆରମ୍ଭ ହେଲା। ତ ଏଠି ଖୁଣ୍ଟିଆ ମାନେ ଏଠି ତାଙ୍କର ପାଳି କଲେ ନାହିଁ, ଯାହାଦ୍ୱାରା ସୁଆର ନିଯୋଗ ବି ଠାକୁରଙ୍କୁ ନେଇକିରି ଆସିଲେ। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଆପଣ ସଦାବେଳେ କହୁଛନ୍ତି ଆମେ ଅଳ୍ପ ସଂଖ୍ୟକ, ଏମାନେ ବହୁତ ସଂଖ୍ୟକ। ତ ବହୁତ ସଂଖ୍ୟକ ଯେତେବେଳେ ଆମେ କମ୍ପ୍ରମାଇଜ କଲେ, ତ ଅଳ୍ପ ସଂଖ୍ୟକ କେହି କମ୍ପ୍ରମାଇଜ କଲେ? ଠାକୁରଙ୍କ ସେବା ଆଜ୍ଞା ମାନେ ଅହଙ୍କାରରେ ହୁଏନି, ଠାକୁରଙ୍କ ସେବା ସମର୍ପିତ ଭାବରେ ହୁଏ। ତେଣୁକରି ଖୁଣ୍ଟିଆ ମାନଙ୍କର କପିଳନାଥଙ୍କ ପ୍ରତି ସମର୍ପିତ ଭାବ ନାହିଁ। ଯଦି ତାଙ୍କର ସମର୍ପିତ ଭାବ ଥାନ୍ତା, ତାହେଲେ ଆମେ ଯେମିତି କପିଳନାଥ ନ ଖାଇଲେ ଉପବାସ ରହିଯାଉଛୁ, ତେଣୁ ସେମାନେ ସେମିତି ଉପବାସ ରହିଯାଆନ୍ତେ କି ପ୍ରଥମ ଧୂପ କରିକି ଛାଡ଼ିକି ଯାଇନଥାନ୍ତେ। ତେଣୁକରି ମୁଁ ସାର୍ଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ କରିଅଛି ଆମ ନିଯୋଗ ତରଫରୁ ଯେ ଏଥିରେ କାଲି ଯାତ୍ରାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ ଏବଂ ଯେଉଁ ବାସୁଦେବ ମନ୍ଦିରରେ ଏମାନେ ଯାଇକିରି ସେମାନେ ମାନେ ବାସବାର ସେବାୟତ କାମ କରୁଛନ୍ତି, ବାସୁଦେବ ମନ୍ଦିର କୌଣସି ରେକର୍ଡ ଅଫ ରାଇଟ୍ସରେ ଏଇଟା ନାହିଁ, ସେଟା ମଣିଷ ତିଆରି କରିକି ରୋଷଘର ହେଇଛି। ତ ଆପଣ ସେଇ ମଣିଷ ତିଆରି ରୋଷଘରକୁ ଆଗ ଭାଙ୍ଗନ୍ତୁ। ଆପଣ ତାଙ୍କ ରୋଜଗାର ବନ୍ଦ କରିଦେଲେ ସେ ସମସ୍ତ ଠାକୁରଙ୍କ କଥା ମନେ ପଡ଼ିବ। ଭଗବାନ ଯେତେବେଳେ ମଣିଷକୁ ସୃଷ୍ଟି କଲେ, ମଣିଷକୁ ଯେ ସଂସାରକୁ ଯାଇକି ମଣିଷକୁ ତାର ସଂସାର ତିଆରି କରିବ, ତ ବିଷ୍ଣୁ କଣ କଲେ ନା ଗୋଟିଏ ଜିନିଷ ତାଙ୍କ ପାଦ ତଳେ ଚାପିକି ରଖିଦେଲେ। କଣ ନା ମଣିଷ ଯେତେବେଳେ ଯିବ ସଂସାରକୁ, ସେ ବହୁତ ପ୍ରକାର ମାନେ ଅନୀତି କରିବ, ସେ ଭୁଲିଯିବ, କିନ୍ତୁ ଯେତେବେଳେ ସେ ତାର ନିଜେ ମାନେ ନିଜେ ଅନୁତପ୍ତ ହବ ଯେ ମୁଁ କଣ କରୁଛି, ଭୁଲ କରୁଛି, ମୋ ପାଦ ତଳକୁ ଆସିବ। ତେଣୁ ସେଇ ଯୋଉ ପାଦ ତଳେ ଯୋଉ ଜିନିଷ ଟିକେ ଚାପିକି ରଖିଦେଲେ, ସେଥିପାଇଁ ଭଗବାନ ମତେ ଯିଏ ସମର୍ପିତ ହବ ମୁଁ ତା ପାଖରେ ଭଲ କାମ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।